ବାଲିଆପାଳ ବିଜୁ ଯୁବ ଜନତା ଦଳ ପକ୍ଷରୁ ରେକର୍ଡ ସଂଖ୍ୟାର ରକ୍ତ ସଂଗ୍ରହ। ରକ୍ତଦାନ ମହତ ଦାନ, ଏହାକୁ ମର୍ମେ ମର୍ମେ ବୁଝି ଅଭାବୀ ରକ୍ତର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲିଆପାଳ ବିଜୁ ଯୁବ ଜନତା ଦଳର ସଂଗଠକମାନେ। ରାଜ୍ୟ ତଥା ଜିଲ୍ଲାରେ ଅଭାବୀ ରକ୍ତ ସଙ୍କଟର ମୁକାବିଲା ଓ ରକ୍ତ ଅଭାବରୁ ଯେମିତି କାହାର ପ୍ରାଣହାନି ନ ହୁଏ, ଏହି ମହତ ଉଦ୍ଦେଶ୍ୟ ନେଇ କୋଭିଡ କଟକଣା ଭିତରେ ବାଲିଆପାଳ ଶାରୀରିକ ଶିକ୍ଷା ତାଲିମ କେନ୍ଦ୍ର ପରିସରରେ ଓଡ଼ିଶା ମୋ ପରିବାର, ଜୀବନବିନ୍ଦୁ ଓ ବିଜୁ ଯୁବ ଜନତା ଦଳର ମିଳିତ ଉଦ୍ୟମରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ଯୁବ ସଭାପତି ସଞ୍ଜୟ ପ୍ରଧାନ ଯୋଗଦେଇ ଫିତା କାଟିଥିବା ବେଳେ ସ୍ୱିଡେନରେ ରହୁଥିବା ଏନ୍ଆର୍ଆଇ ହରିଶ କୁମାର ପ୍ରଧାନ, ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ବିଷ୍ଣୁପଦ ପାତ୍ର ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ ରେକର୍ଡ ସଂଖ୍ୟାର ରକ୍ତ ସଂଗ୍ରହ ହୋଇଥିବା ବେଳେ ବହୁ ଲୋକ ସୁଯୋଗ ନ ପାଇ ରକ୍ତଦାନରୁ ବଞ୍ଚିତ ହୋଇ ଫେରିଯାଇଥିଲେ। ତେବେ ଏହି ରେକର୍ଡ ସଂଖ୍ୟାର ରକ୍ତ ସଂଗ୍ରହ ପାଇଁ ରକ୍ତଦାତା ଓ ସ୍ଥାନୀୟ ନେତୃମଣ୍ଡଳୀ, ସ୍ୱେଚ୍ଛାସେବୀ, ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଓ ରକ୍ତଭଣ୍ଡାର କର୍ମକର୍ତ୍ତା, ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ପରିଚାଳନା କମିଟିର ସାହାଯ୍ୟ ସହଯୋଗ ପାଇଁ ସମ୍ଭବ ହୋଇପାରିଛି, ଯାହା ପାଇଁ ବାଲିଆପାଳ ବ୍ଲକ ଯୁବ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର IT coordinator ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ଭିତରେ ଉଜ୍ଜଳ କୁମାର ଗିରି, ଲକ୍ଷ୍ମୀଧର ପାତ୍ର, ଭୈରବ ଦାସ, ଚନ୍ଦନ ଜେନା, ଲମ୍ବୁଧର ମାହାନା, ଆଶିଷ ସାହୁ, ଗୋପାଳ ମାହାନା, ଚନ୍ଦନ ଅଣ୍ଡିଆ, ସାଗର ଖଣ୍ଡା, ନିୟତି ହୁଇ, ସନ୍ତୋଷ ଗିରି, ପରନ୍ତମ ଜେନା, ସଦାଶିବ ଦାସ, ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ଗିରି, ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।
ସାହୁ। ରକ୍ତଦାନ ଶିବିର ଆୟୋଜନ ହେଇଥିଲା ବାଲିଆପାଳରେ। ତେଣୁ ବାଲିଆପାଳରେ ରକ୍ତଦାନ ଅତି ମହତ ଦାନ। ଜଣେ ଜଣେ ମଣିଷ ଆମେ ରକ୍ତ ଦେଇଛୁ। ରକ୍ତ ଦେଇଥିବା ଫଳରେ 181 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିଛୁ। ସଂଗ୍ରହ କରି ନବୀନ ପରିବାରର ଆମେ, ତେଣୁ ନବୀନ ପରିବାରକୁ ଆମେ ସ୍ୱାଗତମ କରୁଛୁ। ନବୀନ ପରିବାର ଯେଉଁ ଯେଉଁ କରୋନା କୋଭିଡ଼ ସମୟରେ ଜଣେ ଜଣେ ଲୋକଙ୍କର ବ୍ଲଡ଼ ଦରକାର, ଏଇ ଆମ ବାଲିଆପାଳରୁ ଯାଇଥିବା ବ୍ଲଡ଼ 181 ୟୁନିଟ୍ ବ୍ଲଡ଼ 181 ଜଣଙ୍କୁ ବଞ୍ଚେଇବା, କୋଭିଡ଼ ବେଳେ ବଞ୍ଚେଇବା ସମୟଟା ଆମ ପାଇଁ ଅଟେ ଜରୁରୀ ଅଟେ। ତେଣୁ ଆମର ରକ୍ତ ହିଁ ମହତ ଦାନ।
ଲମ୍ବୋଦର ମହାନା।
ଯେଉଁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଥିଲା, ଏ ବିଷୟରେ କ'ଣ କହିବେ?
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଯେ କି ଗୋଟିଏ ବିନ୍ଦୁ ରକ୍ତ ପାଇଁ ଯେମିତି ଓଡ଼ିଶାର କୌଣସି ଜନତା ମୃତ୍ୟୁବରଣ ନ କରନ୍ତୁ, ତାଙ୍କରି ଉଦ୍ଦେଶ୍ୟକୁ ଆଜି ବାଲିଆପାଳ ବିଜୁ ଯୁବ ଜନତା ଦଳ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ଆମେ ଆଶା କରିଥିଲୁ ଯେ କି 100 ଭିତରେ ଆମର ୟୁନିଟ୍ ରହିବ, କିନ୍ତୁ ତାହା 200 ପାଖାପାଖି ହେଇଥିଲା ଏବଂ ବହୁତ ଲୋକ ମଧ୍ୟ ଫେରି ଯାଇଥିଲେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଭାଇ, ନାଁଟା କ'ଣ କହିବେ ଟିକେ?
ମୁଁ ଚନ୍ଦନ ଜେନା, ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳ IT coordinator.
ଯେଉଁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଏ ବିଷୟରେ କ'ଣ କହିବେ?
ଆଜି ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ବାଲିଆପାଳ ବିଜୁ ଯୁବ ଜନତା ଦଳ ମିଳିତ ସହଯୋଗରେ ଆଜି ବାଲିଆପାଳ ଯେଉଁ ଶାରୀରିକ ଶିକ୍ଷା କେନ୍ଦ୍ର ଅଛି, ସେଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତେବେ ଆମେ ଯେଉଁ ମିନିମମ୍ ରଖିଥିଲୁ ପ୍ରାୟ 100ରୁ 150 ରକ୍ତ ସଂଗ୍ରହ କରିବୁ, କିନ୍ତୁ ତାହା ସବୁ କଳ୍ପନା ଜଳ୍ପନାର ଶେଷ କରିଦେଇଥିଲା। ପ୍ରାୟ 300 ଲୋକ, ଯୁବକ ରକ୍ତଦାତାମାନେ ଆସି ନିଜ ରେଜିଷ୍ଟ୍ରେସନ କରାଇଥିଲେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ 181 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ଆଉ ଯେଉଁ ରକ୍ତଦାତାମାନେ ଦେବା ପାଇଁ ଆଗ୍ରହ ଥିଲେ, ସେମାନେ ଘୁରି ଯାଇଥିଲେ। ସେମାନଙ୍କ ପାଖରୁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ, କାରଣ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆମେ 181 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଏବଂ ଏଥିରେ ବାଲିଆପାଳ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ବିଶେଷ କରି ସବୁ ପ୍ରକାରର ସୁବନ୍ଦୋବସ୍ତ କରାଇଥିଲେ। ତେବେ ମୋର ତରଫରୁ ବାଲିଆପାଳ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବ୍ଲକ ସଭାପତି ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ଯୁବ ସଭାପତି ଏବଂ IT coordinator ମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
Bureau report, googly news.